देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवम्।
ଅଦିତିଙ୍କ ପ୍ରାର୍ଥନାରେ ତୃପ୍ତ ହୋଇ ବରଦାନ ସ୍ୱରୂପ ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଶ୍ରବଣା ନକ୍ଷତ୍ରରେ ଶ୍ରୀବିଷ୍ଣୁ ବାମନ ରୂପରେ ଅଦିତିଙ୍କ ଗର୍ଭରୁ ଜାତ ହେଲେ। ମୁନିମାନେ ସାବିତ୍ରୀ ମନ୍ତ୍ର ଉଚ୍ଚାରଣ କଲେ। ମାତାଙ୍କଠାରୁ କୌପୀନ ଏବଂ ଗୁରୁଙ୍କଠାରୁ ଉପବୀତ ଲାଭ ପରେ ଅନ୍ୟାନ୍ୟ ଦେବତାମାନେ ମେଖଳା, କୃଷ୍ଣାଜିନ, ଦଣ୍ଡ, ଛତ୍ର, କମଣ୍ଡଳୁ, ଅକ୍ଷମାଳା, ଭିକ୍ଷାପାତ୍ର ଆଦି ବାମନଙ୍କୁ ଦାନ କଲେ। ମୁନିଗଣ କୁଶ ଦାନ କରି ସ୍ତୁତି ବଚନରେ ବାମନଙ୍କୁ ତୁଷ୍ଟ କଲେ।
ଶୁକୋବାଚ କଶ୍ୟପ ହୋମ କରାଇଲେ ବିଧାତା ପୁରୁଷର ବୋଲେ। ଏମନ୍ତେ ବିପ୍ର ରୂପ ଧରି ପୂର୍ଣ୍ଣ ଆହୁତି ହୋମ କରି। ତେଣେ ଶୁକ୍ର ଯେ ଯଜ୍ଞ ବିଧି ବଳିର ସତେ ଅଶ୍ୱମେଧି କରାଇ ନିଜ ମନ୍ତ୍ର ବଳେ ଅମରେ ସ୍ଥାପିବ ନିଶ୍ଚଳେ। ସେ କଥା ଜାଣି ଭଗବାନ ଯେ ରୂପ ଅଦ୍ଭୁତ ବାମନ ବଳି ଭୁବନକୁ ଗମନ୍ତେ ଭୂମି କମ୍ପଇ ପାଦଘାତେ। ଏମନ୍ତେ ବଳି ଯଜ୍ଞ ବାଟେ ବାମନ ମିଳିଲେ କପଟେ। ରବି କିରଣେ ତାରା ପନ୍ତେ ଯେ ସନେ ହୁଅନ୍ତି ହତ ଜ୍ୟୋତି। ଭାର୍ଗବାଦୀ ପୁରୋହିତେ ସଦସ୍ୟ ଯଜମାନ ଯେତେ। ବାମନ ତେଜେ ଅସ୍ତ ଗଲେ ତମ ଯେ ସନେ ପ୍ରାତଃ କାଳେ। ରବି ଶଶାଙ୍କ କିବା ବହ୍ନି ମିଳିଲେ ନିଜ ତେଜ ଘେନି। କି ବାସନତ ବ୍ରହ୍ମାସୁତ ଯଜ୍ଞ କୁଶଳ ବାରତା ପଚାରି ପବିତ୍ର ଜଳେ ଧୋଇ ପାଦ, ଆନନ୍ଦେ କଣ୍ଠ ଗଦ ଗଦ। ପାଦୋଦକ ଘେନି ଶିରେ ରୋମ ହରସ କଳେବରେ। ବଳି ଯେବେନି କର ଯୋଡ଼ି କହେ ବାମନ ପାଦେ ପଡ଼ି।
ବଳି ଉବାଚ, ଭୋ ବିପ୍ର ନମୋ ତୋ ଚରଣେ, ଅଶେଷ କୁଶଳ କାରଣେ। ତୁ ବ୍ରହ୍ମ ସ୍ୱରୂପ ସାକ୍ଷାତେ, ତୋ ରୂପ ନାହିଁ ଏ ଜଗତେ। କି ଅର୍ଥେ ତୋହର ଆଗମ, କହ ତୋହର କିସ ନାମ। ଆଜ ମୋ ସୁଫଳ ଜୀବନ, ଯେଣୁ ତୋହର ଆଗମନ। ପବିତ୍ର ହୋଇଲା ମୋ କୁଳ, ଲଭିଲି ଶତକ୍ରତୁ ଫଳ। ଭୋ ବିପ୍ର ଦାନ ମାଗ ମୋତେ, ଯେ ଅବା ଇଚ୍ଛା କର ଚିତ୍ତେ। ଦେବି ମୁଁ ସତ୍ୟ ମୋ ବଚନ, ଦାରାତନୟ ବା ଜୀବନ। ଏମନ୍ତ ବଳି ବାକ୍ୟ ଶୁଣି ବାମନ ଧରି କୁଶ ପାଣି। ମଙ୍ଗଳ ସ୍ୱରେ ବେଦ ଧ୍ୱନି କରନ୍ତି ବଳି ମନ ଘେନି। କହଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳି ବାମନ ସମ୍ବାଦେ ନାମ ସପ୍ତଦଶୋऽଧ୍ୟାୟଃ।
ଶୁକ ଉବାଚ। ଏମନ୍ତେ ବଳି ବାକ୍ୟ ଶୁଣି ସନ୍ତୋଷେ ପ୍ରଭୁ ପଦ୍ମପାଣି ବୋଲନ୍ତି ମଧୁର ବଚନ ଯେ ବାକ୍ୟ ମୋହେ ପ୍ରାଣୀ ମନ। ଭଗବାନ ଉବାଚ। ହେ ବଳି ରାଜା, ତୁହି ଧନ୍ୟ କୂଳ ଉଚିତ ତୋ ବଚନ। ଧର୍ମ ସଂଯୁତ ଯଶସ୍କର ପାର ଲୌକିକ ଧର୍ମ ପର। ଯାହାର ବଂଶେ ପୁରୋହିତ ଭାର୍ଗବ ପଦ୍ମଯୋନି ସୁତ। ପ୍ରହ୍ଲାଦ ଯାର ପିତାମହ ବିଷ୍ଣୁ ଭଜନେ ମହାଶୟ। ଏ କୂଳେ ନାହିଁ ବଳହୀନ ନିସତ୍ୱ କୃପଣ ଜୀବନ। ବ୍ରାହ୍ମଣେ ଦାନ ତୁମ୍ଭ କୂଳେ ପ୍ରସିଦ୍ଧ ଭୁବନ ମଣ୍ଡଳେ। ଯାହାର ବଂଶେ ରଣ ତୀର୍ଥ ସଂଗ୍ରାମେ ନୁହନ୍ତି ନିଶତ। ଅତିଥି ଆଗମନେ ସୁଖୀ ଦୁଃଖୀ ଜନଙ୍କ ଦୁଃଖେ ଦୁଃଖୀ। ନିର୍ମଳ ଯଶ ଯାର କୂଳେ ବିଖ୍ୟାତ ଭୁବନ ମଣ୍ଡଳେ। ପ୍ରହ୍ଲାଦ ଜାତ ଯେଉଁ କୂଳେ ଯେହ୍ନେ ଶଶାଙ୍କ ତାରା ମିଳେ। ଯେ ବଂଶେ ହିରଣାକ୍ଷ ବୀର ଦେବ ଦାନବେ ଅଗୋଚର। ସେ ବିଷ୍ଣୁ କରନ୍ତି ବିଚାର ସ୍ୱଭାବେ ଅଜେୟ ଅସୁର। ଏହାକୁ ମାୟା ମୁନ କଲେ କେମନ୍ତେ ପୁରେ ଥିବି ଭଲେ। ଏମନ୍ତ ବିଷ୍ଣୁ ବିଚାରିଲେ ମାୟାରେ ଅନ୍ତର ହୋଇଲେ।